ଏଇ ବିଲେଇଟା ଗୋଟେ ବନ୍ଦ ଘରେ ରହିଯାଇଥିଲା ଭୁଲବଶତଃ ପ୍ରାୟ 7-8 ଦିନ। ତା ମା ଯେତେ ଖୋଜିଲା ତାକୁ ପାଇଲାନି। ଦୁଇଟା ଛୁଆ ଥିଲେ, ଗୋଟେ ଛୁଆକୁ ତା ମା ଏବେ ନେଇଯାଇଛି, ଆମେ ତାକୁ କବାଟ ଖୋଲି ବାହାର କଲା ପରେ। ଆଉ ଏଇ ଛୁଆଟାକୁ ତା ମା ନେଇନି, ତେଣୁ ସେ ତ 8 ଦିନ ହେଲା କିଛି ଖାଇନଥିଲା, ଯାହା ହଉ ଭାଗ୍ୟବଶତଃ ବଞ୍ଚି ରହିଛି। ତାକୁ ଶୁଭମ କୌଣସି ପ୍ରକାର ଉଦ୍ଧାର କରି ଅମୁଲ ଗୋଳେଇ ବା ଏଇଟା କ'ଣ ଗୋଳେଇଛ?
ଅମୁଲ।
ଅମୁଲ, ଅମୁଲ ନା କ୍ଷୀର?
ଅମୁଲ ପାଣି, ଅମୁଲ ପାଣି।
ଅମୁଲ ପାଣି ତାକୁ ଖାଇବାକୁ ଦେଇ ବଞ୍ଚେଇବାକୁ ଚେଷ୍ଟା କରୁଛି। ଏବଂ ବିଲେଇ ଯେତିକି ଦୁର୍ବଳ ଥିଲା, ବର୍ତ୍ତମାନ ଟିକେ ସବଳ ଲାଗୁଛି, ସ୍ମାର୍ଟ ବି ଲାଗୁଛି, ଆର ଚାଲବୁଲ କରୁଛି।
ବାବା, ଲାଇଟ୍ ଅଫ୍ କରିଦିଅ।
ଯାହା ହଉ, ଶୁଭମକୁ ସେଥିପାଇଁ ଧନ୍ୟବାଦ, ଗୋଟିଏ ବିଲେଇର ଜୀବନ ବଞ୍ଚେଇ ଦେଲା। ଏଇ ବିଲେଇ ଜମା ଚାଲି ପାରୁନଥିଲା, ଏବେ ଦୌଡ଼ିଲା ଭଳିଆ ଗତି କରୁଛି।
ଖାଇଦେ, ଖାଇଦେ।
ଡ୍ରପରଟା କେଉଁଠି ପାଇଲୁ?
ଏ ଦୋକାନରୁ ଆଣିଛି।
କେତେ ଟଙ୍କା?
5 ଟଙ୍କା।
5 ଟଙ୍କା ଦେଇ ଡ୍ରପର କିଣି ବିଲେଇ ପୋଷିଲୁ। ପିଉଛି?
ହଁ।
ତା ମୁହଁ ଖଣ୍ଡିଆ ହେଇଯିବ, ହୁସିଆରି।
ହଁ, ଟିକେ ବୋଲ।
ତା ମୁହଁରେ ଖେଞ୍ଚିବୁନି ଜୋରେ, ଖଣ୍ଡିଆ ହେଇଯିବ ହେଲା।
ଥିଲା।
ଫୁଲ ଥିଲା?
ହଁ।
କେତେ ପିଇଲା?
ଏତିକି।
ସେତିକି?
ଅଳ୍ପ ପିଇଛି ତଥାପି।
ଶୁଣୁ, ତାକୁ ଖୋଇସାରି ରଖିସାରିଲା ପରେ ହାତକୁ ଭଲ କରି ସାବୁନରେ ଧୋଇବୁ। ବିଲେଇର ଲୋମ ବିଷାକ୍ତ ହେଲା।
ଯାଉଛି। ଆସି। କଣ କଲେ?
ଚୁପୁଡ଼ୁ ଚୁପୁଡ଼ୁ, ପାଣିଟା ବାଜିଲେ ସେ ପାଟି ଖୋଲିବ ହେଲା।
ନା, ପାଣି ବାହାରିଯିବ ନା ତା ଦାନ୍ତରେ।